ଯଦି ବେଲପତ୍ର ଚଘେଇଛ, ନିହାତି ଭାବରେ ମହାଦେବ ଶୁଣି ପାରସନ୍।
ହେନ୍ତା କେ?
ହଁ ଲୋ।
ହେଲେ ଗୋଟେ କଥା।
କାଇଁ କଥା?
ତମେ ଯେହେତୁ ବାବା ଲାଗି ବେଲପତ୍ର ଆନିଛ, ହେ ବାବା କେ ଗାଏ କି ବଳଦ କି ଛେଲ କି ମାଡ଼ା ଯେ ହେ ଡାଲ ପତ୍ର ଖାଇବେ ଗୋ?
ହୁଁ।
ଖାଇବେ କେ କନୁ ପୁତା କନୁ ପୁତା।
ଏ ବହୁ, ଯଦି ବି ବେଲପତ୍ର ବାବାକେ ଦେଇଛ ବେଲେ ସର୍ବପ୍ରଥମେ ଏଇ ବେଲପତ୍ରଟା କେନ ଥିଲା, କେନୁ ବେଲପତ୍ରଟା ଜନ୍ମ ହେଲା, କାଇଁ ଜିନିଷରୁ ଜନ୍ମ ହେଲା, ବେଲପତ୍ର କେନ୍ତା ତିନକେ କ୍ରିୟା ହେଲା, ସର୍ବପ୍ରଥମେ ବାବାକେ କିଏ ବେଲପତ୍ର ଚଢେଇଥିଲେ ଯେ ବାବାର ଅତି ପ୍ରିୟ ହେଲା ବେଲପତ୍ର, ସେ ବେଲପତ୍ରର କଥା ଟିକେ କହ ତ।
ଓ। ହଁ। ହଁ। ହୁଁ। ବେଲପତ୍ର।
ବୋଇଲେ
ଆମର କାନ୍ତ ଆଜ୍ଞା ସମ୍ମାନ ସହିତ 50 ଟଙ୍କା ପ୍ରଦାନ କଲେ। ଧରିଥିସି ଗୋ।
ବୁଝି ଦେ ଟିକେ ସୁନ୍ଦର ଦିଖବା।
ନାଇଁ, ଏମିତି ଧରିଥିସି।
ପଦ୍ମ ଶ୍ଵେତ ପଦ୍ମ।
ସବୁବେଳେ ଭଗବାନ ତ ପଦ୍ମ ଫୁଲ ଗୋଟେ ଧରିଥିସନ୍। ସବୁ ଗଛର ଫୁଲକୁ ଫୁଲ କହନ୍ତି, ଆମ୍ବ ଗଛର ଫୁଲକୁ କାହିଁକି
ବଉଳ କହନ୍ତି?
ହାଟା ମୁଇଁ ବି ନାଇଁ ଜାନା ଗୋ।
ମୁଇଁ ନେଇ ଦେଖି।
ଏଇଟା ଅନେକ ପୁରାଣରେ ଅନେକ କଥା ଅଛି ନାନୀ।
ଅଛି ଅଛି।
ଆମ୍ବ ଗଛ ତଳେ ଗୋଟେ ବଉଳା ଗାଈ
ହଁ।
ହଁ।
ଆସିକରି ଛୁଆଟେ ଜନ୍ମ କଲା।
ହଇ ଗୋ।
ତ ସେହି କାରଣରୁ ତାକୁ ବଉଳା ବୋଲିକରି ନାମ ଦିଆଯାଇଥିଲା।
ହଁ।
ତ ବଉଳା ଗାଈ ଛୁଆ ଜନ୍ମ କରିଥିଲା ବୋଲିକରି ଆମ୍ବ ଫୁଲକୁ ସେଇଠାରେ ଫୁଲ ନେଇ କହିକରି ଆମ୍ବ ଫୁଲକୁ ବଉଳ କହିଲେ।
ହଁ ହଁ।
ଦୁଇ ନମ୍ବରରେ ତ୍ରେତୟା ଯୁଗରେ ମା ସୀତା ଅଶୋକ ବନରେ ରହୁଥିଲେ ମନ ଦୁଃଖରେ।
ହଇ। ହଁ। ହଇ।
ହଁ।
ତ ସେଇ ସମୟରେ ବତାସ ବେଲେ ପବନ ବୋହି ଆସୁଥିଲା। ତ ଆମ୍ବ ଫୁଲଟେ ଆମ୍ବ ଗଛରୁ ଝଡ଼ି କରି ସୀତାଙ୍କର ଦେହରେ ପଡ଼ିଗଲା।
ଆସୁଥେ।
ହଁ।
ହଁ ହଁ।
ଯଦି ଗୋଟେ ଗଛରୁ ଯଦି ଫଳ ଯଦି ଅଲଗା ହେଇଯିବା ବୋଲେ କିଛି ନା କିଛି କ୍ଷଣ ମାତ୍ରକେ ସେ ମଉଳି ଯିବା।
ହଁ। ମୁର୍ଜି ଯିବା ଗୋ।
ମା ସୀତା ଯେନ୍ତା ମନ ଦୁଃଖ କରି କରି ମଉଳି ହେଇକରି ବସିଛନ୍, ଠିକ ସେନ୍ତା ଆମ୍ବ ଫୁଲ ବି କିଛି କ୍ଷଣ ମାତ୍ରକେ ମଉଳି ଗଲା।
ହଁ। ହଇ ଗୋ।
ତ ଆମ୍ବ ଫୁଲକୁ ମା ପଚାରୁଛନ୍ ସୀତା ଦେବୀ ଯେ ତୋର ମନ କାହିଁ ଯେ ଦୁଃଖ ଅଛି କହ। ମା ସୀତା, ମୁଇଁ ତ ଗଛରେ ରହିବାର ଲୋକ, ଗଛରୁ ଯଦି ମୁଇଁ ପଡ଼ିଯିମି ବୋଇଲେ
ହଁ।
ହଁ।
ମୁଇଁ କିଛି କ୍ଷଣ ପରେ ମୋର ମୃତ୍ୟୁ ହେଇଯିବ।
ବୋଇଲେ ମୋର ଆର ଭଲ ଥିବା କେ ହେଥିର୍ ଲାଗି ମନ ଦୁଃଖ ଯେ ହେ ରେ ମୁଇଁ କେଡ଼େ ଆରାମସେ ଥିଲି, ଇ ହାବା ଦୁକା ଗୋଟେ ହେଲା ଯେ ମୋର ଘଚନୁ।
ତ ଫୁଲ ବି ପଚାରୁଛେ ମା ସୀତାଙ୍କୁ, ଆଚ୍ଛା ତୁମେ କାହିଁ ହେଲା ଯେ ମନ ଦୁଃଖ କରିଛ?
ହଁ। ହଇ ଗୋ।
ମୋର ସ୍ୱାମୀ ରାମଚନ୍ଦ୍ର ମତେ ଖୋଜୁଥିବେ, ରାକ୍ଷସ ମତେ ଚୋରି କରି କରି ଆଣିছে।
ହଁ ହଁ।
ତୁଇ ବି ମନ ଦୁଃଖରେ ଅଛୁ, ମୁଇଁ ବି ମନ ଦୁଃଖରେ ଅଛୁ, ଚିନ୍ତା ନେଇ କର, ଆଜିଠାରୁ ତୁଇ ମୁଇଁ ଇନ ଅଶୋକ ବନରେ ବଉଳ ବସମା।
ହଇ। ମିତ୍ର।
ଆମ୍ବ ଫୁଲ ସହିତ ମା ସୀତା ବଉଳ ବସିଥିଲେ, ତେଣୁ କରି କରି ଆମ୍ବ ଫୁଲକୁ ଫୁଲ ନେ କହି କରି ବଉଳ ମଧ୍ୟ କୁହାଗଲା।
ହଁ। କୁହାଗଲା ଗୋ।
ଏ ସୁରନାନୀ, ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ଓ। ହଁ ହଁ। ହଇ ଗୋ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହି ପୁଣ୍ୟର ଫଳ।
ନାଥ।
ନନିଲ, କାଣା ହେଇଛି ଜାଣିଛ?
ହଁ ହଁ। କାଣା ହେଇଛେ?
ଦିନେ ଭଗବାନ ବିଷ୍ଣୁ ଲକ୍ଷ୍ମୀ ମା ପଚାରୁଛନ୍ ବିଷ୍ଣୁଙ୍କୁ ଯେ ଏଇ ସଂସାରେ ସବୁଠାରୁ ବଡ ଦେବତା କିଏ, ମୁଇଁ କାହାର ପୂଜା କରିବି ବୋଲି କରି ପଚାରୁଛନ୍।
ହଁ। ହଇ ଗୋ। ହଁ। ହଇ ଗୋ। ହଁ।
ତ ମହାଲକ୍ଷ୍ମୀକୁ ବିଷ୍ଣୁ କାଁ ବୋଇଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ହରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ନନିଲ, ତ ଭଗବାନ ବିଷ୍ଣୁ ମହାଦେବଙ୍କୁ, ମା ଲକ୍ଷ୍ମୀଙ୍କୁ କହିଲେ ଯେ ତୁମେ ଅକର୍ମେ କର୍ମଦାୟକ ହଉଛନ୍ ମହାଦେବ, ଯାହାର କର୍ମ ଭାଗ୍ୟରେ ନେଇଥିଲା ଫଳ ମହାଦେବ ଦେଇପାରସନ୍, ତମେ ତାଙ୍କର ପୂଜା କର ବୋଇଲେ।
ହଁ ହଁ। ଦାୟକ। ହଁ। ହଇ ଗୋ। ହଁ ହଁ।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
108ଟା ପଦ୍ମ ଫୁଲ ଧରିକରି ଶିବଙ୍କର ପୂଜା କରିବା ପାଇଁ ଯାଉଛନ୍।
ହଁ ହଁ।
ଶ୍ରୀ ସତ୍ୟ ଯୁଗର କଥା।
ହଇ ଗୋ।
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀକୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ନନିଲ ମହାଦେବ ଚିନ୍ତାରେ ପଡ଼ିଗଲେ, ମା ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଁ ହଁ। ହଇ ଗୋ। ଭକ୍ତ।
ଲକ୍ଷ୍ମୀଙ୍କୁ ଟିକେ ଆଜି ପରୀକ୍ଷା କରସି ବୋଇଲେ।
ହଁ।
ଆଉ 108ଟା ପଦ୍ମ ଫୁଲରୁ ମହାଦେବ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଇଛନ୍।
ଲୁଚେଇ ଦେଲେ ଗୋ।
ତ ସେଇ ସମୟରେ କାଣା ହେଇଛି ଜାଣିଛ?
କାଣା ହେଇଛେ?
ତ ମା ଲକ୍ଷ୍ମୀ, ମୁଇଁ ତ 108ଟା ପଦ୍ମ ଫୁଲ ତୁଳି ଆଣିଥିଲି, ମୋର ଦୁଇଟା ଫୁଲ କେନ୍ତା ଉଣା ହେଲା?
ହଁ। ହଇ ଗୋ।
ଆଜି କେନ୍ତା କରିବି କେନ୍ତା କରିବି କେନ୍ତା କରିବି ବୋଇଲେ ମା ଲକ୍ଷ୍ମୀ।
ହଁ ହଁ।
ଆଉ କାଣା କଲେ ଜାଣିଛ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ମା ଲକ୍ଷ୍ମୀ କାଣା କରିବି କାଣା କରିବି କରି ବିଚାର କଲେ।
ହଁ।
ନାରୀ ଜାତି ଆମର ମା ମାନଙ୍କର ସ୍ତନ ହଉଛି ଫୁଲ ସଙ୍ଗେ ସମାନ।
ସମାନ।
ମୋର ଦୁଇଟା ଫୁଲ ସିନା ଉଣା ହେଇଯାଇଛି, ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢେଇ ଦେଲେ।
ହଁ। କାଟିଦେଲେ, ଚଢାଲେ ଗୋ।
ଓଏ ଗୋ, କାଟିଦେଲେ ଆରେ ଚଢ଼ାଲେ ତ ଠିକ କଲେ ଯେ ହେଟା ପନକିତି ସେ କାଟଲେ କି ଚକୁତି ସେ କାଟଲେ, ପତିତି ସେ କାଟଲେ କି ଗିଲା।
ନାଇଁ ଗୋ, ହେ ଲକ୍ଷ୍ମୀ କାଣା ହେ ମର୍ଡର କରି ଯାଇଥିଲେ ଯେ ଚକୁ ପଣିକେ ଧରି କରି ଯିବେ?
ଦେଖ ତ,
ଏନ୍ତା ହେଲେ ଏନ୍ତି ଦନ୍ତେ ଏନ୍ତି ଛିଡ଼େ
ତୋ ଲାଜ ନି।
କେତି କାଟିଥିବେ ବୋଲେ
ତାଙ୍କର ନଖ, ମା ଲକ୍ଷ୍ମୀଙ୍କର ହସ୍ତରେ ଯେ ନଖ ବଢିଥାଏ ସେ ନଖରେ ଛିଣ୍ଡେଇ କରି ଚଢେଇ ଦେଲେ।
ହଁ। ଚଢାଲେ ଗୋ।
106ରୁ 107 ହେଇଗଲା।
ହଁ ହଁ।
ଯଦି ଡାହାଣ ସ୍ତନ ଯଦି କାଟିବେ ବୋଲେ 108ଟା ପୁରୀ ଯିବା। ତ ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ସହି ନେଇ ପାରିଲେ ଲକ୍ଷ୍ମୀଙ୍କର ଦୁଃଖକୁ, ଆଶୀର୍ବାଦ କଲେ, ଲକ୍ଷ୍ମୀ ତୁମଠାରୁ ଶିବ ଭକ୍ତ କିଏ ନେଇନ, ଜମି ତମକୁ ଆଶୀର୍ବାଦ କରୁଛେ, ଯେନ୍ ବାମ ସ୍ତନ କାଟିକରି ଶିବଲିଙ୍ଗରେ ଚଢେଇଛ ସେ ବାମ ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବା, ଆଉ ସଦା ସର୍ବଦା ମହାଦେବଙ୍କର ପୂଜାରେ ହିଁ ଲାଗୁଥିବା, ଯ ଆଶୀର୍ବାଦ କରୁଛେ।
ହଇ ଗୋ। ହଁ ହଁ। କଲେ। ହଁ। କରୁଛେ। ହଁ ହଁ। ଜନ୍ମ ହେବା। ହଁ। ହଇ ଗୋ।
ତେଣୁ କରି କରି ମା ଲକ୍ଷ୍ମୀଙ୍କର ବାମ ସ୍ତନରୁ ହିଁ ବେଲପତ୍ରଟା ଜନ୍ମ ହେଲା, ଆଉ ମହାଦେବଙ୍କର ପୂଜାରେ ସବୁଦିନ ଲାଗୁଥାଏ।
ଜନ୍ମ ହେଲା। ଅତି ପ୍ରିୟ।
ଆଉ ସେଇ ମହାଦେବଙ୍କର ପୂଜା ପାଇଁ ମୁଇଁ ମଧ୍ୟ ବେଲପତ୍ର ଆଣିଥିଲି।
ହଁ।
ମୁଇଁ କାଇଁ ଭୁଲ କଲି କହ ତ?
ଆଣିଥିଲେ ଆଣିଥିଲେ।
ବେଲପତ୍ର ଆଣିଲ।
ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା,
ହଏ ହଏ।
ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
ରମାକାନ୍ତ
जीता था जिसके लिए, जिसके लिए मरता था, बस तू ही वो लड़की है जिसने ଏତେ କେନ୍ତା କରସୁ ଗୋ?
କାହା ଲାଗି ଗୋ? କି ଚିନ୍ତା କର?
ଏ
କଉଡ଼ି ବିନା ଯେ ହାଟ, ବିନ ପଇସେ।
ମୁଇଁ ଟିକେ କାଣା ହେସି କି ପୁତା, ମୁଇଁ ଟିକେ ଅନ୍ଧାର ନେ ଦେଖା ନେତେ।
ହଁ।
କାଇଁ ଯେ?
ହେଥିର୍ ଲାଗି ବୋଲେ ଉଖିଆନେ ଦେଖି ନି ପାରେ କି, ହେଥିର୍ ଲାଗି ଅନ୍ଧାର କେ ଯାଇ କରି ପଡ଼ସି।
ହେନ୍ତା।
ବୋଲେ ଏଟା ମୁଇଁ ଟାମଡ଼ା ଲେ ଜାନସି କି ଇଟା ଅ, ଇଟା ଆ।
ଇଟା ହାତ ହେ ଗାଡ଼ସା ଅ ଆନେ ସେ।
ନାଇଁ ଗୋ, ମୁଇଁ ଟାମଡ଼ା ବାଟ ପାଠ ପଢିଛେ। ଅନ୍ଧାର ନେ ମୁଇଁ ପଢିଛେ। ଯା ଚୁପିଆ ପତେ। ଆଜ୍ଞା, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ। ନୀଳକଣ୍ଠ ବୋଲି, ନୀଳକଣ୍ଠ ବୋଲି ବୋଲନ୍ତି ଯାହାକୁ, ସେ ବଡ଼ ଅନ୍ୟାୟ କଲା। ବାଲି ମହାବୀର କିଷ୍କିନ୍ଧ୍ୟା ଈଶ୍ୱର ସୀତାକୁ ଚୋରାଇ ନେଲା। ବୀର ଅର୍ଜୁନ ରାବଣକୁ ମାରି ସୀତାକୁ ଉଦ୍ଧାର କଲା। ଧର୍ମ ଯୁଧିଷ୍ଠିର ସପ୍ତଶାଳା ଛେଦି ମହିଷାସୁର ମାଇଲା। ସେମାନେ ଗୋବିନ୍ଦ ମାରି କଂସାସୁର ଅଯୋଧ୍ୟା ଦଣ୍ଡଧର। ବାର ବାର ଅକ୍ଷରେ ଅର୍ଥ ଛିଡ଼ିଥିବ କହେ କହେ କବି ଭଞ୍ଜବୀର। ପୁରାଣ ପ୍ରମାଣ ଦେବୀ ଦେଇ କହିବ ବୁଆ। 2 ନମ୍ବରରେ ଲେଖିଲେ, ତମେ ତ ସ୍ୱୟଂ ରାଧା, ରାମ ନାମ ଯଜ୍ଞ କେବେ ଉଚ୍ଚାରଣ ହୋଇଥିଲା, କେନ୍ ଜାଗାରେ, କେନ୍ ମସିହାରେ? ଗିନିକି ଚାକଡ଼ି କି ଚାକଣି ଚାହା ପି। ନାଇଁ ହସବନ ବାବା, ତମେ ହସିଦେଲେ ମୋର ମନ ଦୁଃଖ ହେଇଯାଏ।
ଜାନছে। କେତେ ରଖବାଟା କି? ଆଚ୍ଛା, ପହିଲା ଗୁରୁ ପରିଚୟ ଦେମା। ମାମୁଁ ଗୋ, ମାମୁଁ ଗୋ, ଶୁଣୁ ତ ଗୁରୁର ତାର। ଫକୀର ବୋଲିର ଗୁରୁ ମୋହର ଚିନ୍ତା ଗୁଡ଼ା ତାକର ଘର। ଫକୀର ବୋଲିର ଗୁରୁ ମୋହର ଚିନ୍ତା ଗୁଡ଼ା ତାକର ଘର। ମାମୁଁ ଗୋ, ମାମୁଁ ଗୋ, ଶୁଣୁ ତ ଗୁରୁର ତାର। ପିଲା ଗୋ, ପିଲା ଗୋ, ଶୁଣୁ ତ ଗୁରୁର ତାର। ଏ ପିଲା, ମୋର ଗୁରୁ ହେଲେ ଫକୀର ନାୟକ।
ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନୂଆପଡ଼ା।
ତ ଏଇଟା ଗଲା ମୋର ଗୁରୁର ନାଁ କେନ୍?
ଏ ମା, ନିଜରଟା।
ଇହାଦେ ଆସିଲା ତୁମରଟା।
ମୋର ନାଁ ଶୁଣବ?
ହଁ, ହଁ।
ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ଆଗୋ ପାସ୍କି ଆସି କହୁଥିସ, କହ ତୁମର ନାଁଟା।
ସକଲା ଗାଡ଼ସୁଆ।
ଆଗୋ ପାସ୍କି ଆସି କହୁଥିସ, କହ ତୁମର ନାଁଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା।
ମଜାଟା ଏ
ପିଲା ଗୋ, ତୁମେ ବଡ଼ା ହରବରିଆଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପାସ୍କି ଆସି କହୁଥିସ, କହ ତୁମ ନାଁଟା। ପାସ୍କି ଆସି କହୁଥିସ, କହ ତୁମ ନାଁଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏ ଦେବୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏ ଦେବୁ ତୁମର ମନ କଲାଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ନନୀ ଗୋ, ତୁମେ ବଡ଼ା ମରମଲିଆଟା।
କାନ୍ତ ବୋଲି ନାଁଟା ମୋହର, ମାମୁଁ କେଡ଼େ ସୁନ୍ଦର, ଆମ ଘର ମୁଇଁ ସପର ଗେଲା ପୁଅ, ମତେ କରସନ୍ ଆଦର। ମୋର୍ ଘର ଛିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଏବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେଇ ନେମୁ ତମକୁ, ପାସେ ଅଛେ ଦି ଖାଲି। ଆମ ରାଜା ଖଡ଼ିଆଲ, ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ, ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ନନୀ ହୋ, ତୁମେ ବଡ଼ା ମନ ମନିଆଟା। ପିଲା ଗୋ ହୋ, ତୁମେ ବଡ଼ା ମରିଆଟା। ନନୀ ଲୋ।
ହଁ, ହଁ।
ରାମ ନାମ ଯଜ୍ଞର କଥା ଇହାଦେ 1850 ମସିହା ତଳର କଥା। 1850 ମସିହାରେ ମା ଶଚୀଦେବୀ ଗର୍ଭରୁ ଜନ୍ମ ହେଲେ ପ୍ରଭୁ ନିତ୍ୟାନନ୍ଦ ଗୌରାଙ୍ଗ।
ହଇ ଗୋ।
ଆଉ ପ୍ରଭୁଙ୍କର ନାମ ଗାନ କରିବା ପାଇଁ ସନ୍ନ୍ୟାସ ବେଶ ଧାରଣ
ହଁ, ହଁ।
ହେ ଶୁଣ ଜନନୀ ଗୋ।
ହଏ, ହଏ।
ମୋର ସନ୍ନ୍ୟାସ କାହାଣୀ।
ଏ ମା, ଇଟା କିଏ କାହାକେ କହୁଛେ?
ମା ତ ପାଞ୍ଚଟା ପୁଅ ପାଏବା।
ପାଏବା ପୁରା।
ସବକର ଭାଗ୍ୟ ସମାନ ନାଇଁ ଥାଏ।
ନାଇଁ ଥାଏ, ନାଇଁ ଥାଏ।
କିନ୍ ପିଲା ଚାକରି କରବା, କିନ୍ ପିଲା ନକରି କରବା, କିନ୍ ପିଲା ହଲ୍ ଚରାବା, କିନ୍ ପିଲା ଭିକ୍ଷା ମାଗବା, କିନ୍ ପିଲା ବୈରାଗୀ ହେଇଯିବା।
ହେ ସଙ୍ଗେ ସମସ୍ତେ ଜୁଆନ ଜୁଆନ ପିଲା ବାହାର କେନ୍ ଗୋଟେ ଏମିତି ଖେଙ୍ଗାଟା ବି ହେଇଯିବା।
ହଁ, ଧାତା ଲିଖିତମ, ଧାତା ଲିଖିତମ, କର୍ମ ଅନୁସାରେ ଫଳ। କିନ୍ତୁ ଶଚୀଦେବୀ ଗର୍ଭରୁ ଯେ ମା ଯଦି ଗୋଟେ ମା ଯଦି ଛୁଆଟେ ଜନ୍ମ କରବା, ମା ଭାବିଥିବା ଯେ ମୋର୍ ଛୁଆକେ ବଡ଼ ହେଲେ ବାହାସାହା କରିବେ, ନାତିପୁତି ହେବେ, ତାପରେ
ବି ସାର୍ ବି ଖେଲାବି ବୁଲାବି, କେତେ କଥା ଭାବିଥିବା ମା।
ଆଜ ସେତେ କଥା ଭାବଲା ପରେ ଯଦି ଗୋଟେ ପୁଅ ଯଦି ସନ୍ନ୍ୟାସ ହେବା ବୋଇଲେ ମାର ମମତା ମାନବା କେନ୍?
ନାଇଁ ଗୋ।
ତ ଶଚୀଦେବୀ ଗର୍ଭରୁ ଜନ୍ମ ହେଲେ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର, ଆଉ ସନ୍ନ୍ୟାସ ବେଶ ଧାରଣ କରୁଛନ୍ ଯେ ମାର ମନ ଦୁଃଖ ଅଛି। ତ ଯାହାର ପୂର୍ବ ଭାଗ୍ୟ ଥିବ, ତା ପୁତ୍ର ବୈରାଗୀ ପୂର୍ବ ଜନ୍ମରେ ପୁଣ୍ୟ ଫଳ ଅର୍ଜିଥିଲେ ଏଇ ଜନ୍ମରେ ଆମେ ସନ୍ନ୍ୟାସ ହେସୁଁ।
ହଇବ।
ହେଇପାରବା।
ସେଇ ପ୍ରଭୁଙ୍କର ନାମକେ ଗାନ କରିବା ପାଇଁ ସନ୍ନ୍ୟାସ ବେଶ ଧାରଣ କଲା ସମୟରେ ମା ମନ ଦୁଃଖ କରୁଛନ୍। ତ ମାକୁ ଗୌରାଙ୍ଗ ଠାକୁର ବୁଝଉଛନ୍।
ବୁଝଉଛନ୍।
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
କଲି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। 1850 ମସିହାରେ ଗୌରାଙ୍ଗ ଠାକୁର ଜନ୍ମ ହେଲେ ଚୈତନ୍ୟ ମହାପ୍ରଭୁ।
ହଁ, ହଁ।
ପ୍ରଭୁଙ୍କର ମହାମନ୍ତ୍ରକେ ଗାନ କରିବା ପାଇଁ ସେଇ ସନ୍ନ୍ୟାସ ବେଶ ଧାରଣ କଲେ।
ହୟ ଗୋ। ହଁ।
ଆଉ ସେ ଯଜ୍ଞରେ କିନ୍ କିନ୍ ପ୍ରଭୁଙ୍କର ନାମକେ ଗାନ କରିଥିଲେ ଜାଣିଛ?
କେନ୍ କେନ୍ ପ୍ରଭୁ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ରାଧେ ରାଧେ।
ହରେ କୃଷ୍ଣ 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 ହରେ ହରେ।
ରାଧେ ରାଧେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଚୈତନ୍ୟ ମହାପ୍ରଭୁ କି 1850 ମସିହା ତଳରେ ପ୍ରଭୁ ଗୌରାଙ୍ଗ ଠାକୁର ଯଜ୍ଞ ଆରମ୍ଭ କଲେ।
ଜୟ। ଜୟ। ହଁ। ହୟ ଗୋ।
ସେଇ ରାମ ନାମ ଏବଂ କୃଷ୍ଣ ନାମକୁ ଗାନ କରିବା ପାଇଁ ସନ୍ନ୍ୟାସ ବେଶ ଧାରଣ କଲେ।
ହଁ। କଲେ ଗୋ।
ରାମ ତ ସମସ୍ତେ ଜାଣିଛନ୍, କୃଷ୍ଣ ସମସ୍ତେ ଜାଣିଛନ୍।
ହୟ।
ହରେ ହରେ ପହିଲା ଲାଗିଲା ଯେ ହରେ କିଏ ଜାଣିଛ?
ହରେ କିଏ ଗୋ?
ହରେ ହରେ କୁହବ ଫେର ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ଚାରିଟା କୃଷ୍ଣ ବି କୁହାବ। ଆର ହରେ ରାମ ରାମ ରାମ, ଚାରିଟା ରାମ ଫେର କୁହାବ। ଆର ସେ ହରେ ହରେ କିଏ ହେଟା ଫେର କୁହାବ। ହେଟା କୁହାବ ତ କୁହାବ ଗୋ। ପହରି ମଣ୍ଡପ କଥା ହେଲା ବୋଲି ମୋର ପହରି ମଣ୍ଡପ କେତେଟା ଖୁଣ୍ଟରେ ବଂଶୀ ସେଟା କୁହାବ।
ହଁ।
ସେ ଭିତରେ ଚାରିଟା ଖୁଟା ଥିସି, ସେତିନେ କିଏ କିଏ ଦେବତା ପୂଜା ଖାସନ୍ ସେଟା କୁହାବ।
ହଁ।
ମଲ୍ଲି ସମ୍ବା ଭିତରେ ଦୁଇଟା ଖୁଟା ଥିସି, ହେଟା କେନ୍ କେନ୍ ପୂଜା ଖାସନ୍ ହେଟା କୁହାବ। ଇ ବାହାରବା ବେଲେ ଦୁଇ ହେତି।
କିଏ କିଏ ଦେବତା ଖାସ ଏଟା ଫେର କୁହାବ।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା। ତାହା।
ଭକ୍ତି ମନ ଏକ ମନ ଏକ ଚିତ୍ତରେ ଯଦି ଆମେ ରାଧାଙ୍କର ନାମକେ ତୁଣ୍ଡରେ ଉଚ୍ଚାରଣ କର୍ମା, ଏକ ମନ ଏକ ଚିତ୍ତରେ ବୋଇଲେ ଗୁଟେ ରା ବୋଲିକରି ଯଦି ଆମର ତୁଣ୍ଡରେ ଉଚ୍ଚାରଣ କର୍ମା, ଆମର ସାରା ଦେହରେ ଯେତେ ପାପ କରିଥିବା ଅଧା ପାପ ଖଣ୍ଡନ ହେସି।
ହଁ। ହଇ ଗୋ। ହଁ। ହଇ। ଖଣ୍ଡନ ହେସି।
ଶକ୍ତିମୟୀ ଯୋଗମୟୀ ରାଧାଙ୍କର ନାମରେ ହେତେ ଶକ୍ତି ଥିଲା।
ହଁ।
ଏ ମା ହେ ଖୁସି ନା ମକେ ଟିକେ ପାଇ।
ହରେ ଅର୍ଥ ହେଲା ରାଧା, ବୋଇଲେ ସମସ୍ତଙ୍କର ଦୁଃଖଙ୍କୁ ସେ ହରି ପାରସନ୍।
ରାଧା। ହଇ ଗୋ।
ତେଣୁକରି ସମସ୍ତଙ୍କ ଦୁଃଖଙ୍କୁ ହର ବୋଲିକରି ତାଙ୍କୁ ସର୍ବପ୍ରଥମେ ହରେ ବୋଲିକରି କୁହାଗଲା।
ହଁ ହଁ।
ବୋଇଲେ ସମସ୍ତଙ୍କର କଲ୍ୟାଣମୟ ହେଉ, ସେ ରାଧାରାଣୀ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ ଆଉ ସମସ୍ତଙ୍କର ଦୁଃଖଙ୍କୁ ହରନ୍ ବୋଲିକରି ସର୍ବପ୍ରଥମେ ରାଧାଙ୍କର ନାମ ସବୁ ଆଗରେ, କୃଷ୍ଣଙ୍କର ଆଗରେ ହିଁ ରାଧା ଥିଲେ।
ହଇ। ହଁ। ହଇ।
ତ ତେଣୁକରି ସର୍ବପ୍ରଥମେ ହରେ ଲାଗିଲା।
ହଁ ହଁ ହଁ।
ହଁ ହଁ।
ଆଉ କୃଷ୍ଣ ପାଞ୍ଚଟା କିଏ ଜାଣିଛ?
କିଏ ଗୋ?
ହଁ ହଁ।
ବୈତଳ ବାରି ଜାମ ଏ ଶୁଣନି ନାରୀ କୁଲ ହୀରା ଶୁଣ ରେ ବାରି ଯା
ହଁ ହଁ।
ଶୁଣରେ।
ବାରି ଯା ଭୀରୁ ପିତା ନିରାକାର ସଙ୍ଗରେ ବିହର ଯୋଗମାୟା ଦେଖିବାର। ପ୍ରେତ ଯେତେବେଳେ ଜଳରେ ଭାସିଲା ପାଞ୍ଚ ଭାଗ ହୋଇଥିଲା।
ମକର।
ମାସର ଦିନ ବୁଧବାର ସାତ ଲିତା ଭୋଗ ଥିଲା। ଦିନେ ନିରାକାର ସ୍ୱାମୀ ଯେତେବେଳେ ଚିନ୍ତା ଶୋଇଥିଲେ,
ଯୋଗ ନିଦ୍ରା।
ହଁ ହଁ।
ସେମାନେ ଯୋଗମାୟାଙ୍କୁ ଦେଖିଲେ ସ୍ୱପ୍ନରେ।
ହଁ ହଁ।
ହଇ ଗୋ।
ତ ଯେତେବେଳେ ଯୋଗମାୟାକୁ ସ୍ୱପ୍ନରେ ଦେଖିଛନ୍, ତାଙ୍କର ବ୍ରହ୍ମଟା ସ୍ଖଳିତ ହେଇକରି ମର୍ତ୍ତ୍ୟରେ ପଡ଼ିଲା।
ସ୍ଥଳିତ ହେଇଗଲା। ହଁ ହଁ।
ଯେତେବେଳେ ମର୍ତ୍ତ୍ୟରେ ପଡୁଛେ, 7 ମିନିଟ 7 ସେକେଣ୍ଡ ପର୍ଯ୍ୟନ୍ତରେ
ହଁ।
ହଁ ହଁ।
ଜଳରେ ଭାସିଗଲା।
ଭାସିଗଲା।
ଯେତେବେଳେ ଜଳରେ ବ୍ରହ୍ମ ଭାସି ଯାଉଛି, ପାଞ୍ଚ ଭାଗ ହେଇଥିଲା।
ହଁ।
ହଁ।
ଆଚ୍ଛା।
ତ ପାଞ୍ଚ ଭାଗରୁ ପାଞ୍ଚଟା କୃଷ୍ଣ ଜନ୍ମ ହେଲେ।
ହଁ
ଜନ୍ମ ହେଲେ।
ଆଗ ପ୍ରଥମରେ କୃଷ୍ଣ, ଶ୍ରୀକୃଷ୍ଣ, ହରେ କୃଷ୍ଣ, ରାଧା କୃଷ୍ଣ, ଆଗ ପଞ୍ଚମରେ ଜାଣ କଂସର ଐରି, ସେ ପରା ନନ୍ଦ ନନ୍ଦନ ନଣନ୍ଦେ, ସେ ପରା ନନ୍ଦ ନନ୍ଦନ।
ହଁ। ହଁ। ଐରି।
ନନିଲ ପାଞ୍ଚଟା କୃଷ୍ଣ ଯେତେବେଳେ ଜନ୍ମ ହେଲେ, କଂସକୁ ଗୋଟେ କୃଷ୍ଣ ମାରିଥିଲେ।
ହଁ ହଁ। ହଇ ଗୋ।
ହଁ ହଁ।
ହଁ ହଁ।
ଆଉ କଂସକେ ମାରିଲା ପରେ ଯଦୁବଂଶ ବିନାଶ ହେଲା ମହାଭାରତ କାଳରେ।
ହେଲା।
ତ ମହାଭାରତ କାଳରେ ଯେତେବେଳେ ସମସ୍ତଙ୍କର ତାଙ୍କର ବଂଶ ବିନାଶ ହେଇଛେ ଯଦୁବଂଶ, ଭଗବାନ ଶିଆଳି ଲତା ତଲେ ଯାଇକରି ଶୋଇଛନ୍।
ହଁ।
ହଁ।
ତ ସେଇ ସମୟରେ ଗୋଟେ କୃଷ୍ଣଙ୍କୁ ମୃତ୍ୟୁ ଦେଇଥିଲେ ଗୋଟେ
କୃଷ୍ଣଙ୍କର ବି ମୃତ୍ୟୁ।
ହଇ ଗୋ।
ଶବର ମାରି।
ଶବର ଲୋକ। ତ ଗୋଟେ କୃଷ୍ଣ ମରିଗଲେ, ଚାରିଟା କୃଷ୍ଣ ବଞ୍ଚିଥିଲେ।
ହଁ ହଁ। ମରିଗଲେ। ହଁ।
ତେଣୁ କରି ଚାରିଟା କୃଷ୍ଣ ମହାମନ୍ତ୍ରରେ ଲାଗିଲେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଚାରିଟା।
ଚାରିଟା କୃଷ୍ଣ ବଞ୍ଚିଥିଲେ।
ହଁ ହଁ।
ଆଚ୍ଛା, ଚାରିଟା କୃଷ୍ଣ ତ ହେଲେ ଯେ ଚାରିଟା ରାମ କେହି ଗଲେ? ଗୋଟେ ରାମ ତ ଅଯୋଧ୍ୟାରେ ଜନ୍ମ।
ଅଯୋଧ୍ୟାରେ ରାମ ଗୋଟେ ଜନ୍ମ ହେଲେ, ତାପରେ ପରଶୁରାମ,
ହଁ ହଁ। ହଇ।
ହଁ।
ବଳରାମ,
ହଁ।
ବଳରାମ। ଆତ୍ମା ଭିତରେ ଗୋଟେ ରାମ ଅଛି।
ଆତ୍ମା ରାମ।
ରାମ ଭଜନ ବିନା ମୋରେ ନ ପାଏ ବୋଲେ ପେଟ ଭିତରେ ଗୋଟେ ରାମ ରାମ ଭଜୁଛି ସେ କେ।
ହଁ।
ତ ଏହିପରି ଚାରିଟା ରାମ ଚାରିଟା କୃଷ୍ଣ ମହାମନ୍ତ୍ରରେ ଲାଗିଲେ।
ଆତ୍ମା ରାମ।
ହଇ ଗୋ।
ତ ଇହାଦେ ଆସିଲା ପ୍ରହରୀ ମଣ୍ଡପର କଥା।
କଥା।
ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ।
ଦେଇ କରି ମନ କର ହେ ଶ୍ରବଣ।
ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଆରେ ବୁଝାଇ ନ କହିବି ତତେ ଲୋ, ବୁଝାଇ ନ କହିବି ତତେ ଲୋ, ଶୁଣୁଥିବେ ସଭାଜନ ସଭାଜନ, আর ଶୁଣୁଥିବେ ସଭାଜନ ସଭାଜନ।
ଏ ତିକତା ଗୀତା ତିକତା ଗୀତା ତିକତା ଗୀତା ଦାଦି ବୁଢ଼ା ଜନତା ଦେଖ ସନ୍ତା ଦେଖ ଦେଖ ଏ ତିକତା ଗୀତା ତିକତା ଗୀତା ତିକତା ଗୀତା।
ଯଜ୍ଞ କର୍ମା।
ହଁ।
16ଟା ଖୁଣ୍ଟା ଲାଗିଥାଏ ବାବୁ, ଏନ୍ତା ତରା ତରା।
ସିରିଫ 16ଟା?
16ଟା ଖୁଣ୍ଟାରେ 16ଟା ଦେବତାଙ୍କର ବାସ।
ଓହୋ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ବୃହସ୍ପତି, ଅଗ୍ନି, ବାୟୁ, ଏନ୍ତା କରି 16ଟା ଦେବତା 16ଟା ଖମ୍ବାରେ ରହେସନ୍।
ଆଚ୍ଛା, ଭିତରେ ଚାରିଟା ରହେସି ଯେ?
ଚାରିଟା ଖମ୍ବାରେ ଚାରିଟା ବେଦ ଅଛି।
ଇ ଆମର ଗାଁର ବେଦ ବି କେ?
ବେଦ ନାହିଁ। ବେଦ ବୋଇଲେ ଋଗ୍ବେଦ, ଯିଏକି ବେଦପତି ବ୍ରହ୍ମା ପାଇଥିଲେ ଏବଂ ରାବଣ ଚାରି ବେଦ ପାଠ ପଢିଥିଲା।
ଓହୋ।
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ ମଝିର ଚାରିଟା ଖୁଣ୍ଟାରେ ଲାଗିଥାଏ।
ଆଚ୍ଛା, ଇ ପ୍ରବେଶ କରସନ୍ ଯେ ସେ ଖୁଣ୍ଟା?
ପ୍ରବେଶ ଖୁଣ୍ଟାରେ ଜୟ ଏବଂ ବିଜୟ ବୋଲିକରି ଦୁଇ ଭାଇ ଭଗବାନଙ୍କୁ ଯେତେବେଳେ ବୈକୁଣ୍ଠପୁରରେ ଜଗିଥିସନ୍, ଜୟ ଏବଂ ବିଜୟ ପ୍ରବେଶ ଦୁଇ ଖୁଣ୍ଟାରେ ରହିଥିଲେ।
ହଁ। ହଇ ଗୋ।
ତାପରେ ପ୍ରସ୍ଥାନ ଦୁଇ ଖୁଣ୍ଟା ଅଛି।
ହଁ, ହଁ।
ବୋଇଲେ ବାହାରକେ ବାହାର ଦୁଇଟା ଖୁଣ୍ଟା। ଦୁଇଟା ଖୁଣ୍ଟାରେ ଗରୁଡ଼ ଏବଂ ହନୁମାନଙ୍କର ବାସସ୍ଥାନ ଅଛି।
ହଁ, ହଁ।
ତ ଏହି ପ୍ରକାରେ 16ଟା ଖୁଣ୍ଟାରେ 16ଟା ଦେବତା, ପ୍ରବେଶ ଦୁଇ ଖୁଣ୍ଟାରେ ଜୟ ବିଜୟ, ପ୍ରସ୍ଥାନ ଦୁଇ ଖୁଣ୍ଟାରେ ଗରୁଡ଼ ହନୁମାନ, ଏବଂ ଚାରିଟା ଖୁଣ୍ଟାରେ ଚାରିଟା ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ। ବିଜୟ। ହନୁମାନ।
ଏନ୍ତା କରି
ହଁ।
ଏନ୍ତା କରି ଚାରି ବେଦ ଲାଗିଅଛି।
ହଁ, ହଁ।
ତେଣୁ କରି କରି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି। କାହାରି।
କାହାରି ପୁତା।
ଇ ମାଟିର ପିଣ୍ଡ
ହଏ, ହଏ।
ମାଟି ଦିନେ ଆରେ ମିଶି ଯିବା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ମାନବା।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ମାନବା।
ଜଞ୍ଜାଳ ଜାଳ କାଳ ରୂପିଣಂ ଧୀବରା।
ଧୀବରା।
ଇ ସଂସାରଟା ଗୋଟେ ସମୁଦ୍ର ବୋଲିକରି କବି ପ୍ରମାଣ ଦେଲେ।
ହଁ, ହଁ।
ଯଦି ସଂସାରଟା ଗୋଟେ ସମୁଦ୍ର ଏ, ବୋଇଲେ ଆମେ ମାନବ ଜୀବନ ଏଇ ସମୁଦ୍ର ଭିତରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ମାଛ।
ଏ ମାସେ ଭିତରେ ସବସେ ଚାଲାକ ମାଛ ମୁଇଁ।
ଆଚ୍ଛା, କେନ୍ ମାଛ ତୁମେ?
ମୁଇଁ ତୁରୁ ତୁରୁ।
ଯେଡ଼େ ବଡ଼ ମାଛ ହେଲେ ବି ମାଛକେ କିଏ ଧରସି?
କିଏ ଧରବା? ଆମର ଗାଁର ଶୁକ୍ରୁ।
କେଉଁଟ ବୁଢ଼ା। ଆଚ୍ଛା, ଆମେ ଯଦି ମଣିଷ ଯଦି ମାଛ ସଙ୍ଗେ କବି ତୁଳନା କଲେ, ଆମକୁ ଧରବା ଲୋକ କେଉଁଟ କିଏ ଜାଣିଛ?
ହଁ।
କିଏ ଗୋ?
କାଳ ରୂପୀ ଯମ। ଏଟା ଜାଲ ବିଛେଇଛେ, ଏ ଜାଲ ଭିତରେ ଆମେ ମାଛ ଖେଲୁଛୁ।
ହଁ।
ଯେତେବେଳେ ଆମର ବୟସ ହେଇଯିବା, ଆମକୁ ସେ ଟାଣି ନେଇକରି ତାର ସଞ୍ଜୀବନୀ ପୁର ଯମଦଣ୍ଡ ଭୋଗବାକେ ପଡ଼ବା।
ହଁ। ପଡ଼ବା।
ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ସା। ପାନି ରେ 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 ରେ। ସା ରେ ରେ ଗା ଗା ସା ରେ ରେ ନି ସା ସା ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ମାଟିର ପିଣ୍ଡ ମାଟି ଦିନେ ଆରେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରି ଯିବା। କେତେ ମୋର ମୋର କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ। ମର୍ତ୍ତ୍ୟ ମଣ୍ଡଳେ ଦେହ ବୋହି ଦେବତା ହେଲେ ମଧ୍ୟ ମରଇ।
ମୋର
ଧନ ଜନ ଯୌବନ ନ ରୁହେ ଚିରଦିନ।
ହଁ, ହଁ।
ଆମେ ଶୂନ୍ୟ ଦେହରେ ଜନ୍ମ ହେମା, ଶୂନ୍ୟ ଦେହରେ ଚାଲିଯିମା।
ହଇ ଗୋ। ହଁ।
ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ ମଧ୍ୟ ଧନ ସମ୍ପତ୍ତି ଅର୍ଜିଥିଲେ ଛାଡ଼ି କରି ଏକା ଯିମା।
ହଁ।
କେବଳ ଏଇ ଦୁନିଆରେ ଭଗବାନ ମଧ୍ୟ ଜନ୍ମ ହେଇକରି ଭଗବାନ ମଧ୍ୟ ମୃତ୍ୟୁ ହେଇଛି।
ହେଇଛନ୍।
ପୁରାଣରେ କବି ପ୍ରମାଣ ଦେଲେ ଯେ ଆଜି ପର୍ଯ୍ୟନ୍ତ 7 ଜଣ ବଞ୍ଚିକି ରହିଛନ୍।
ହଁ।
ଏଇଟା କିଏ କିଏ ବଞ୍ଚିଛନ୍ ଗୋ?
ହେଟା ତୁମେ ଶୁଣିଲେ କହିଲେ କାଇଁ କରବ କହ?
ହଁ, ଛାଡ଼, ବଞ୍ଚିଛ ତ ବଞ୍ଚିଛ।
7 ଜଣ ହନୁମାନ, ବିଭୀଷଣ, ପରଶୁରାମ, ବେଦବ୍ୟାସ, କୃପାଚାର୍ଯ୍ୟ, ବଳିରାଜା,
ହଁ। ହଇ ଗୋ। ହଁ। ହଁ। ହଁ।
ବଳି ରାଜା, ଏନ୍ତା କରି ସାତ ଜଣ।
ବଳିରାଜା।
ଏନ୍ତା କରି 7 ଜଣ ଆଜି ପର୍ଯ୍ୟନ୍ତ ଚିରଞ୍ଜୀବୀ ହେଇଛନ୍।
ହଁ।
ଆଉ ସେ 7 ଜଣ ଯେତେବେଳେ ଭଗବାନ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ବଢିଯିବା, ଗାଁ ଗାଁ ଦେବୀ ଦେବତା ମଣିଷଙ୍କୁ ଖାଇ ଖାଇ ବୁଲବେ, 64ଟା ଯୁଗ୍ନି ଗାଁ ଗାଁ ବୁଲବେ, 7 ଦିନ 7 ରାତି ଅନ୍ଧକାର ଘଟିଯିବା, ଭାଇ ସଙ୍ଗେ ଭଉଣୀ ପିରତି କରବା, ବାପା ସଙ୍ଗେ ଝିଅ ପିରତି କରବା, କଲିଯୁଗର ଅନ୍ତ ହେଲା ସମୟରେ 4,32,000 ବର୍ଷ ଓଡ଼ିଆ ଭାଗବତରେ କବି ପ୍ରମାଣ ଦେଲେ 4,32,000 ବର୍ଷ କଲିଯୁଗର ଆୟୁଷ ଅଛି।
ହଁ। ହଇ ଗୋ। ହଁ। କରବା। ହଁ।
କିନ୍ତୁ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଯିବା, ଏ କଲିଯୁଗର ଆୟୁଷ କମିଯିବା, ମଣିଷଙ୍କର ଆୟୁଷ କମିଯିବା, ମଣିଷମାନେ ଉଚ୍ଚତା କମିଯିବା, ଏଡ଼େ ଏଡ଼େ ହେଇଯିବେ।
ହଁ। ହଁ।
ଏ ମା, ଏଡ଼େ ଏଡ଼େ ମାନେ ଯଦି ଗଲେ ତ ମୋର କନିଆକେ ମୁଇଁ ମନା ନା ଧରି ଧରି ବୁଲବି ନା।
ଆଉ ତୁମେ କେଡ଼େ ହେବ ଯେ?
ଟିକେ ଜନ୍ ନେଇଥିବି।
12 ବର୍ଷ ଶେଷକେ ମଣିଷମାନେ ବଚିବେ।
ହଁ, ହଁ।
12 ବର୍ଷ ପୁରି ଗଲେ ମରିଯିବେ। ତ ଯେତେବେଳେ ଅନ୍ୟାୟ ଅତ୍ୟାଚାର ହେଇଯିବା, ଇ କଲିଯୁଗର ଅନ୍ତ ଘଟିଯିବା।
ହଇ ଗୋ। ଘଟିଯିବା।
ଅନ୍ତ ଘଟିଲା ସମୟରେ ସେ 7ଟା ଚିରଞ୍ଜୀବୀ, ଯିଏ ଯିଏ 7 ଜଣ ବଞ୍ଚିଛନ୍, ଭଗବାନ ଛତିଆ ଭଟରୁ କଳ୍କୀ ଅବତାର ଧାରଣ କରି କରି 12 ହାତ ଖଣ୍ଡା ଧରି କରି ଗାଁ ଗାଁ ବୁଲିକରି ଦୁଷ୍ଟକୁ କରିବେ ଦଳନ ଏବଂ ସନ୍ଥକୁ
ହଁ। ହଁ।
ସନ୍ତକୁ କରିବେ ପାଳନ।
କରିବେ ପାଳନ। ସେଇ 7ଟା ଚିରଞ୍ଜୀବୀ ମିଶିକରି କଳ୍କୀ ଅବତାରଙ୍କୁ ସାହାଯ୍ୟ ହେବେ।
ମେଲଚ
ହଁ, ହଁ।
ଯେନ୍ ସତ୍ୟ ଯୁଗରେ ହେଡ଼େ ବଡ଼ ଯୁଦ୍ଧ ନେଇ ହେଇତି, ତ୍ରେତୟା ଯୁଗରେ ହେଡ଼େ ବଡ଼ ଯୁଦ୍ଧ ନେଇ ହେଇତି, କଲି ଯୁଗରେ ହେଡ଼େ ବଡ଼ ଯୁଦ୍ଧ ନେଇ ହେଇତି, ଏ ଦ୍ୱାପର ଯୁଗରେ ନେଇ ହେଇତି, ଏ କଲି ଯୁଗରେ ତାହାଠାରୁ ବଢ଼ିକରି ବଡ଼ ଯୁଦ୍ଧ ହେବା ବୋଲିକରି ମାଲିକାରେ କବି ପ୍ରମାଣ ଦେଲେ।
ହଁ। ଦେଲେ ଗୋ।
ତେଣୁ କରି କରି ଆମେ ସମସ୍ତେ ମିଳିମିଶି କରି ମା କେ ମାର, ଶାଶ କେ ଧର, ଭେବ ସଙ୍ଗେ ପ୍ରୀତି କର।
ପ୍ରୀତି କର।
ମା କେ ମାର ବେଲେ ଆମର ଖରାପ ମନଟାକେ ଆମେ ମାରିଦେମା, ଶାଶ କେ ଧର ବେଲେ ଶାସ୍ତ୍ରକେ ଧରି କରି ଚାଲମା, ଭେବ ସଙ୍ଗେ ପ୍ରୀତି କର ବେଲେ ସମସ୍ତଙ୍କର ସଙ୍ଗେ ଆମେ ଭାବ ରଖିକରି ଇ କଲି ଯୁଗର ଆମେ ଆଗକୁ ବଢ଼ମା, ତେବେ ଯେ କରି ଦୁଇ ପାଦ ଆଗକେ ବଢ଼ି ପାରମା।
ହଁ, ହଁ। ହଇ ଗୋ। ହଁ। ବଢ଼ମା। ହଁ, ହଁ।
ଇ ତୋର ନନୀ ନା ୟା ଖୋବ ଦେଖେ ସେ ମୁଇଁ ଟିକେ ସୁନ୍ଦରୀ ଅଛେ, ମୋର ଦାଦା ମକେ ଉସ୍କୁଟି ହେଟା କେତେ ଦିନ କ୍ଷଣ ମାତ୍ର। ଇ କଲି ଯୁଗେ ମୁନୁ ଜନ୍ମ ଚଲ ବଡ଼ କେ ବଡ଼ ସାନ କେ ସାନ ମିଶି ବିରି କରି ଚଲେ ଇୟର ହେତି ନା ତାଲା ନେଇ ମାରିଥିବି।
କି ତୁଇ ଆଇଛୁ ବଇଲେ ଏକେଲା, ଏ ତୁଇ ଯିବୁ ରେ ମନ ଏକେଲା। ଆରେ ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ଏ ତୁଇ ଆଇଛୁ ବଇଲେ ଏକେଲା, ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁରେ ସପନ, ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁରେ ସପନ। ନନିଲ ତ ଇହାଦେ ଦଣ୍ଡକେ ଆରମ୍ଭ କର୍ମା।
ହଁ, ହଁ। କର୍ମା।
ରାଧା କୃଷ୍ଣ ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ମା ପାର୍ବତୀ ଧାମ ଯାତ୍ରା କଲେ।
ହଁ, ହଁ। କଲେ ଗୋ।
କଶ୍ୟପ ଋଷିଙ୍କର 13ଟା ପୁତ୍ରକୁ ହେଇଥିଲା କୁଷ୍ଠ ରୋଗ।
ହଁ।
ତ ଦେବଦେବ ମହାଦେବ ଧାମ ଯାତ୍ରା କଲେ ଆଉ ଦଣ୍ଡକେ ଆରମ୍ଭ କଲେ।
କଲେ। ହଁ।
ଦଣ୍ଡ ବୋଇଲେ କଷ୍ଟ।
କଷ୍ଟ।
ସେଇ ପ୍ରଭୁ ରାଧାକୃଷ୍ଣଙ୍କର ଲୀଳାକୁ ଇହାଦେ ଆରମ୍ଭ କର୍ମା।
କର୍ମା।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ଶୁଣ। ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ, ଯେ ଅନାଦି ଶୂନ୍ୟ ମଣ୍ଡଳେ।
ଜାତ। ମଣ୍ଡଳେ।
ଆଗ ପାରୁସେ ରହିଲେ ହନନି କେଲି ଆରମ୍ଭିଲେ।
ଆରମ୍ଭିଲେ।
ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ନନିଲ ତ ମୋର ମାତା ପିତା କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ।
ଦେଇ।
ନନି ହୋ ସୁପକ ମୋହର ପିତା ଅଟଇ।
ପିତା ଅଟଇ।
ଆଗ ସୁପ୍ରଭା ବୋଲିଣ ମାତା ମୋହର।
ମାତା ତୋହର।
ଆଗ ଶୁକ୍ଲସେନ ଅଜା ଅଟେ ମୋହର। ଆଗ ମାତା ମୋର ତପ କଳା।
କଳା।
ମତେ ଜନ୍ମ କରିବା ପାଇଁ ମୋର ମା ଘୋର ତପସ୍ୟା କଲେ।
ହଁ। ହଇ ଗୋ।
ଆଗ ତପେ ତ ସହଇ ନନି ବର ଦେଲେ ବିହି।
ବିହି।
ସୁରୁ ନନି ହେଲେ 12ଟି ଦୁଇତା ହେଲା।
ହଁ ହଁ।
ମୁଇଁ ଯେତେବେଳେ ଜନ୍ମ ହେଲି କି ନି, ମୁଇଁ ସମସ୍ତଙ୍କ ଠାରୁ ଅସୁନ୍ଦରୀ ଦିଶୁଥିଲି।
ହଇ ଗୋ। କେନ୍ତା?
ତ ମୋର ମା ବାପା କାଣା କଲେ?
କାଣା କଲେ?
ଏକ ମଞ୍ଜୁଷା ତିଆରି ହନନି। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ। ଏ ନନି,
ହଁ ହଁ ହଁ।
ଏ ମା
ଗୋଟେ ମଞ୍ଜୁଷା ତିଆରି କଲେ ଆଉ ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲି ଦେଇଥିଲେ।
ହଁ।
ଏ ମା, ଯେ ତମେ ବୁଢୀ କରି ମରିଗଲ ନା?
ମରି ଯାଇଥିଲେ ଏତେ ରାତି ଗାଁକେ ଚମକୁ ଯାଇଥିବ।
ନେ ହେନ୍ତାଲେ ଛୋଟ ବେଲେ ହେନ୍ତାଲେ ପହଁରି ନାଚୁଥିଲ ନା ବେଲେ ପେନ୍ ପହଁରି ଜାଣୁଥିଲ ନା କେ?
ହଇ ଗୋ। ତମର ମା ବାପା ତମକେ ତ ମଞ୍ଜୁଷା ଭିତରେ ଭରିଦେଲେ ବେଲେ ବାକସ ଭିତରେ ଭରି କରି ତମକେ ପାନି ଭିତରେ ଢେଗଲି ଦେଲେ, ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ?
ହଏ ହଏ। ହୁଁ ହୁଁ।
ଏ କଥା ପଚରୁ।
ଓହୋ, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ
ନେତ୍ରରେ
ହଁ ହଁ।
ଦେଖିଲେ। ଆଗ ଘରକୁ ତା ନେଲା ହନନି ଚଞ୍ଚଳାକୁ ଦେଲା।
ଦେଖିଲେ
ଦେଲା।
ପିଛେ ମୁଡ।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ। ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ। ହେ ସୁରନନୀ, ବୃଷଭାନୁ ରାଜା ତାଙ୍କ ଘରେ ପୁଅ ଝିଅ ନାଇଁ ଥାଇ,
ହଁ।
ହଁ।
ନେ ହଉଛି।
ତ ଭଗବାନ ବିଷ୍ଣୁଙ୍କର ପାଖରେ 108ଟା ପଦ୍ମଫୁଲ ଅର୍ପଣ କରୁଥିଲେ।
ହଇ ଗୋ।
ତ ଦିନେ ବୃଷଭାନୁ ରାଜା ଯେତେବେଳେ ପଦ୍ମଫୁଲ ତୋଲି ଯାଇଥିଲେ, ରାଧା ସେଇ ପଦ୍ମଫୁଲରେ ରହିଥିଲେ।
ରହିଥିଲ।
ଏନ୍ତା ମଝିରେ ମୁଇଁ ରହିଥିଲି ବନେ। ତ ବୃଷଭାନୁ ରାଜା ପଦ୍ମଫୁଲରୁ ଉଠେଇ କରି ଏନ୍ତା ପଦ୍ମଫୁଲ ଭିତରେ ଥିଲି କି ମୁଇଁ,
ହଁ।
ହଁ, ଏଇଟା ଏଇଠି ଭିତରେ କହ।
ହଁ, ତ ହେନ ଗୋ ଦ୍ୱାପର ଯୁଗରେ ତ ସେ
ମୁଇଁ ଏଇ ଭିତରେ ଅଛ ବୋଲି ଏଇଟା ଦଉଛୁ କଣ ଅଛ।
ପଦ୍ମଫୁଲ ଭିତରୁ ରାଜା ମତେ ଉଠାଲେ ଆଉ କୋଳରେ ଧରିଲେ।
ହଁ। ହଇ।
ଭଗବାନ, ମତେ ତ ପୁଅ ଝିଅ ଆମ ଘରେ ନାଇଁ ଥାଇ,
ହଁ ହଁ।
ହେ ପ୍ରଭୁ ଶିବ ଭଗବାନ, ଯାହା ହେଲେ ବି କିଛି ତ ନେଉତି ତୁମକେ ନନି ଗୋଟେ ଫୋନ ପେ କରିଦେଲା ଯେ ଭଲ।
ଛୁଆ ପିଲା ବି ଫୋନ ପେ ହେସି କେ। ତ ନି କରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ ହଁ।
ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ।
କଲେ ଗୋ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
କାନ୍ତି। ହଁ। ଜଙ୍ଗା। ହଁ। ରାଧିକା।
ଏଇଟା ହେଲା ମୋର ଜନ୍ମ କଥା।
ଏ ବହୁ, ଜନ୍ମ ହେବାର ସିନା ହେଲ, ଯେତେବେଳେ ତମର ମା ବାବା ଘରେ ତମେ ଥିଲ,
ହଁ। ହୁଁ।
ଥିଲ।
ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
କେ ବତି?
ରଜବତୀ ଗୋ।
ରେଜର ପତି।
ରଜବତୀରେ ଗାଡ଼ସୁଆ। ସେ ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ।
କେତେ ଦିନ ଥିଲ?
କେତେ ଦିନ ଘରେ ଥିଲ, କେତେ ଦିନ ପରେ ତମେ ବାହାରିଥିଲ?
ଓହୋ, ମୋର ଜନ୍ମ ସଙ୍ଗେ କର୍ମର କଥା।
ଓ କାଁ ବୋଲୁଛେ, ବତି ତ ହେଲ ତ ହେଲ,
ହଁ ହଁ।
ହଁ
କେତେ ଦିନ ଘର ଭିତରେ ଥିଲ?
ହଁ।
ଥିଲ ତ ଥିଲ, ଗାଧି ଗଲ ବେଲେ ହେଟା ନଲକୁଆତି ସେ ଗାଧଲ କି ବୋର ପେନ୍ ସେ ଗାଧଲ, ବନ୍ଧେ ନେ ସେ ଗାଧଲ କି?
ନାଇଁ ଗୋ, ଖୁବ କଥା ଶିଖିଛ ତୁମେ, ଟୁକିଲ ଲୋକ ଲେଖେ ହଉଥିସ। ତମକୁ କଣ ମାଇଜି ଜନ୍ମ କରୁଥିଲା କେ?
ନେଲେ ଅଧା ଫିଟିଂ ହେଇଥିଲା ନା ମୋର।
କାଇଁ ହେଲା ଯେ ନାଇଁ କହିଲା?
ବୋଇଲେ ମୋକେ ସବୁ ପଇସା ବଲବଟା ଯା।
ହଁ।
ମୋକେ ସବୁ ଭଲ ଲାଗ୍ସି ନା ଗୋ।
ହଁ।
କାଣା ସେ ଭଲ ନାଇଁ ଲାଗେ?
ଟୁକେଲ ଜନମ ଭାରି କଷ୍ଟ।
କଷ୍ଟ ନାଇଁ କାଇଁ?
ବୋଇଲେ ଛୁଆ ନୁ ହାତୀ ଚାଟିଟାକେ ହାତୀ କରବ।
ହଁ।
ହଁ। କାଁ ବୋଲୁଛନ୍ କି? ହଁ, ଆଜ୍ଞା। ମନ୍ତ୍ର ଏଟା ଗୁରୁ ବନ୍ଦନା। ମା କାଳୀକେ ପୂଜା କନି, ଗୁରୁ ବନ୍ଦନା କେ ସେବା କନି, ଢୋଲ ବୁଠାନି। ହଁ, ବଜେ ପୂଜା କରି କହେ ଦମା ହେନ୍ତାରେ। ହଁ।
ତ ମୋର କର୍ମ କଥା।
ହଁ।
ହଁ।
ଯେ ସେକେଣ୍ଡ କେ ଗାଧି ଗଲା ଏ କଥା ଫେର କହିବ।
ହଁ। ଇ କାଣା ତୁମେ କହୁଥିଲ ଯେ ଗୋ?
ହେଁ, ହେଟା ତ ବୋଇଲେ ଟୁକେଲ ଜନମକେ ମୋର ମା ଯେତେବେଲେ ମୋର ମାର ବତି ନେଥିଲେ କେ।
ହଁ, ଏଟା ଅଛନ୍ କହିବ ହେଲା। ଡିଷ୍ଟର୍ବ କରିଦେଲେ ନାଇଁ ଗୋ? ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ନରିହ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି।
ଥିଲି।
ଆଗ ମାଘ ମାସରେ ଗୋ ରଜବତୀ ହେଲି।
ହେଲି।
ନନି ହୋ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ଆଗ ପୁଷ୍ପବତୀ ହେଲି ସେହି ଦିନର।
ଦିନର।
ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ନନିଲ ଏ ସୁରନନୀ, ଯେତେବେଳେ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇକରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳା ଚଞ୍ଚଳା ମତେ ପାଲି ପୋଷିକରି ବଡ଼ 12 ବର୍ଷ ଯେତେବେଳେ ମତେ ପୁରୀ ଗଲା, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ରାଧା ପୁଷ୍ପବତୀ ହେଲି।
ହଁ। ହଇ ଗୋ। ବଡ଼ କଲେ। ହଁ ହଁ।
ଏ ମାଇ ମୂଲା ବେର କେ କ୍ୟା କରି ଯାଇଥିଲ ନି ଗୋ?
ହେଇଥିଲ।
ମୂଲା ବାର ହଉଛି, ମୂଳା ନକ୍ଷତ୍ର ଲାଗିଥିଲା କହିଲେ।
ମୂଲା ବେର କି କ୍ୟା ବେର ରେ ବୋଇଲ ଯେ?
ଯେତେବେଳେ ମତେ 7 ଦିନ ପୁରିଗଲା, 7 ଦିନ ପୁରିଲା ପରେ ମୁଇଁ ଶୁଦ୍ଧ ସ୍ନାନ ପାଇଁ ନଦୀକୁ ଯାଉଛି।
ହଁ। ହଇ ଗୋ।
ନଦୀ କେ ଗନି ବେଲେ ବି ନେ କେନ୍ ନଦୀ? ଆମର ଉଦନ୍ତୀ ଅଛେ, ସୁନ୍ଦରୀ ନଦୀ ଅଛେ, ଇନ୍ଦ୍ରାବତୀ ଅଛେ, କେନ୍ ନଦୀ କେ ଗଲ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି
ହଁ।
ଧରି
ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ମଣିଭଦ୍ରା ନଦୀ।
କେ ସାବୁନ ମଖୁଛୁ ରେ ନନି ଦିନୁର ଦିନ କେ ଯେ କେ ସାବୁନ ମଖଲ, କେ ଶ୍ୟାମ୍ପୁ ମଖଲ, କେନ୍ତା କପଡ଼ା ପିନ୍ଧଲ, ଜିନ୍ସ ପ୍ୟାଣ୍ଟ ସେ ପିନ୍ଧଲ, ଟୋପି ସେ ପିନ୍ଧଲ, ଶାଢ଼ୀ ସେ ପିନ୍ଧଲ, ନାଇଟି ସେ ପିନ୍ଧଲ,
ସତେ ଗୋ ମାଝି ଜନ୍ମ କରିଥିଲେ ସାତ ଘର କାହିଁ ସେ
ହେ 12 ଘରର ଛାରି ହେଇତି ନା ଗୋ।
ଜାନି କରି ପତେ ମକେ ମୁଇଁ ନେ ବୋଲଦେନି ଗୋ।
କାହିଁ ଯେ ନେଇ ବଇଲେ?
ବୋଏ ବେଲେ ଭାରି କଷ୍ଟରେ ମା ବୋଇଲେ ଚାଟିଟାକେ ହାତୀ କରବ, ଦୁସରା ଘରକେ ଦେଇଦେବ।
ଝିଅର ଜନ୍ମ ତ ପର ଘରକୁ
ହେ ଭେଣିଆ ମୋର ଏନ୍ତି ଭଲ କରି ରଖଲା ତ ଠିକ, আর মোর ଏନ୍ତି ଯଦି ବଦମାସ ବାହାରଲା ବୋଲେ ଉଠାବା ଗିଜୁରୁ ଫାଇଟିଂ ମା ଝାଡ଼ତେ ଝାଡ଼ବା, ସେଟା ଗୋଟେ କଷ୍ଟ। ପିଲା ଛୁଆ ହେଲେ ଗୋଟେ କଷ୍ଟ, ନି ହେଲେ ଗୋଟେ କଷ୍ଟ।
ହେଲେ ତ କଷ୍ଟ, ନାଇଁ ହେଲେ କାହିଁ କଷ୍ଟ?
ହେନ୍ତି ଶାଶ ହେଲା ବେଲେ ତ ଚଲେ ନେଲା ନେ ବୁଆ, କର୍ମର କଥା ଯଦି ବହେଲା। ଆର୍ ମୋର ମା ଏନ୍ତି ଶାଶ ଯଦି ପେଇଗଲା, ଏ ବୁଆ ଜଡ଼ ତେଲ ନେ ପରସି ଦେବା ନା, ସେଟା ଗୋଟେ ଏ ମାନେ ତୁଇ ତ ହେନ୍ତି କେତେ କଥା ହେସନ୍, ସେଟା ଗୋଟେ କଷ୍ଟ। ହଁ, ସେଟା ନା ଆଜ୍ଞା।
ହଁ ଚାଲ,
ଏ ମା ମକେ ସବ୍ ଭଲ ଲାଗ୍ସି ପୁତା।
କାଣା ସେ ଭଲ ଲାଗେ?
ଟୁକେ ଜନ୍ମ ହେଲେ ଛୁଆ ପୁତା ନି ହେଇଥିସି କେ କୋଲେ ଧରି କରି ନେ ଖୋଥିସନ୍, ଯେନି ପଛର କରି ନେ ଛେରି ଦେସି ହେଟାକେ ଟିକେ ମକେ
ହେ ହଁ। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
କୁଲକୁ ଗନି।
ଇହାଦେ ସିନା ସାଗୁନ ସରଫ ହେଲା ଯେ ମା ଭଉଣୀ ଲଗାଉଛନ୍,
ହେଟା ତ
ହଁ ହଁ।
ଦ୍ୱାପର ଯୁଗେ ସାଗୁନ ସରଫ ନାଇଁ ଥାଏ।
କାଟା ମାଖଲ। ହଁ
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, ନନି ହୋ ସୁରଭି ଗାଈର ମଳମୂତ୍ର ଆଣିଣ,
ବାଣ୍ଟିଣ। ଆଣିଣ।
ହଁ
7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ଓ ନଣନ୍ଦେ, ଦଶ ବୁଡ଼ ଦେଲି ଜାଣ।
ଲେପନ। ଜାଣ।
ରାଧା ଜନ୍ମ ସହିତ କର୍ମ ସରିଯାଇଛି।
ହଁ।
ଗଲା।
ତାପରେ ଇହାଦେ ଆସିକରି ରାଧାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବୁଝାମା।
ହଁ ହଁ ହେଲାନ।
ଇହାଦେ ସମୟ ହେଲାନ, ସମୟ କାହାକୁ ଅପେକ୍ଷା କରେ ନାହିଁ।
ହଁ,
ଆମର ପ୍ରିୟ ବନ୍ଧୁ ଜଣେ ମାଳା ଗନ୍ଥି କରି ଏଇଟା କେତେ ଟଙ୍କା ଦେଇଛନ୍, ଦୁଇଟା ଚିଠି ଦେଇଛନ୍।
ଦେଇଛନ୍।
ଚିଠି ପଢ଼ିକରି ଯାସି ଆଉ ଆସିଲେ ଉତ୍ତର କହମା ହେଲା।
ରେ କୁହାହେଲା ଯେ
ଅମୀର ପଟେଲ ଆଜ୍ଞା।
ହଁ।
ଭସ୍ମ ଆରତି କାହିଁକି କରାଯାଏ ଏବଂ ଭସ୍ମ ଆରତି ଦେଖିବା ପାଇଁ କାହିଁକି ମହିଳାମାନଙ୍କୁ ବାରଣ କରାଯାଇଛି? 2 ନମ୍ବରରେ ମହାଭାରତ 6ଟି ଘାତକ ବ୍ୟୁହର ନାମ କ'ଣ?
ଯେନ୍ ବ୍ୟୁହ ମାନେ
ଚକ୍ର ବ୍ୟୁହର ନାମ ଛଅଟା।
ଛଅଟା ବ୍ୟୁହ। ଦ୍ରୋଣାଚାର୍ଯ୍ୟ
ଚକ୍ର ବ୍ୟୁହ, ଶକଟ ବ୍ୟୁହ, ଏନ୍ତା କରି ଛଅଟା ବ୍ୟୁହ ଥିଲା।
ଅଛି, ଅଛି।
ତ ସେ ଛଅଟା ବ୍ୟୁହର ନାମ ଆର୍ ଛଅଟା ବ୍ୟୁହରେ କେନ୍ କେନ୍ ଘଟଣା ବି ଘଟିଥିଲା ସେଟା ବି କହମା।
ଆର୍ କେନ୍ କେନ୍ ବୀର ମାନେ ସେଦିନେ ବଞ୍ଚିଛନ୍, କେନ୍ କେନ୍ ବୀର ମଲେ।
ଠିକ ଅଛି, ଇ ଦୁଇଟା କଥା ଆମେ ଆସିକରି କହମା। ଚାଲ ଘରକେ ଯିମା, ରନ୍ଧା ବଢ଼ା କରି କରି ଆମେ ଖାଇ।
ସମୟ କାହାକୁ ଅପେକ୍ଷା କରେ ନାହିଁ।
ହଁ।
Time is the important.
Important.
ହଁ।
ଚାଲ। ଏ ସୁରନାନୀ ହିମା କରଞ୍ଜ ପତର କଲା, ଏ କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମାଉସୀ, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମାଉସୀ। ଆଜ୍ଞା ଆଜ୍ଞା। ବୋଇଲେ ମଞ୍ଜିରୁ ଗଛ କି ଗଛର ମଞ୍ଜି କିନି ବୋଇଲେ ହେଟା ଆଜି ପର୍ଯ୍ୟନ୍ତ ପ୍ରମାଣ ତ ନେଇ ହେବାର ତାଲ କି ଆଗ ମଞ୍ଜି ନେଇ ହେଲେ ଗଛ ନେଇ ହୁଏ, ଗଛ ନେଇ ହେଲେ ମଞ୍ଜି ନେଇ ହୁଏ। ସେଥିଲାଗି କବି ମାନେ ବି ସାଇଣ୍ଟିଷ୍ଟ ମାନେ ପରୀକ୍ଷା କରୁଛନ୍, ପରୀକ୍ଷା ନେଇ ହେବାର ତାଲ ଆଜି ପର୍ଯ୍ୟନ୍ତ। ତ ଆଗେ କୁକୁଡ଼ା ହେଲା କି ଆଗେ ଅଣ୍ଡା ହେଲା ବେଲେ ତୁମେ କେନ୍ଟା କହ? ଯଦି କୁକୁଡ଼ା ହେଲା ବେଲେ ଅଣ୍ଡା ନେଇ ଥିଲେ କୁକୁଡ଼ା ନେଇ ହୁଏ ବୋଲବେ, ଅଣ୍ଡା ହେଲା ବେଲେ କୁକୁଡ଼ା ନେଇ ଥିଲେ ଅଣ୍ଡା ନେଇ ହୁଏ ବୋଲବେ।
ଯେ ପ୍ରଥମରେ ବୀଜ ଆଜ୍ଞା, ବୃକ୍ଷ ନେଇ ପାରେ, ପହଲା ମଝି ଏକା ହେଇଥିବା ମୋର ଅନୁମାନ।
ମୁଇଁ ତ ସେଟା ନେଇ କହିପାରେ। ଧନ୍ୟବାଦ ସେ ବନ୍ଧୁକୁ ଆମର।
ହଁ, ଯେ ମୋର ଅନୁମାନରେ ପହଲା ମଝି। ହଁ।
ହଁ, ତ ଆମର ଦାଦା ମାନେ ଯେନ୍ ପ୍ରଶ୍ନ ପଚାରିଥିଲେ, ଦୟାକରି ଆପଣମାନେ ଅପେକ୍ଷା ଟିକେ କରିବେ, ଆସିକରି ପୁଣି ଥରେ ନେକ୍ସଟ ଥରେ କେ ସୁରନନୀ ସୁରନନୀ ଲୋ, ଏ ମା ଚୈତେ ଫୁଟିଲା ମଲି ମାତା ମାନେ, ଚୈତେ ଫୁଟିଲା ମଲି ମା ମାନେ, ଚୈତେ ଫୁଟିଲା ମଲି, ଏ ଚୈତେ ଫୁଟିଲା ମଲି ମା ମାନେ, ଚୈତେ ଫୁଟିଲା ମଲି ମା ମାନେ, ଚୈତେ ଫୁଟିଲା ମଲି।
ବୀଜ ନେଇ ବାହାରିଲେ ଗଛ।
ରାଧା ବାଇରି ଆମେ ଯାଉଛୁ ଚଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଲହୁଲି, ମାଗୋ ବାରେ ଦିଅ ହୁଲହୁଲି ଗୋ ମୋର ମା।